ପଞ୍ଜାବ ର ଘମଣ୍ଡ ଭାଙ୍ଗିଲା ସୂର୍ଯ୍ୟବଂଶୀ ଏବଂ ଜୟସ୍ୱାଲ ଏବଂ ଫେରେରା। ଥିସାରା ପେରେରାର ମାଉସୀ ପୁଅ ଭାଇ ଫେରେରା ତୁଫାନ ଝଡ଼ କରିଛନ୍ତି। ସେ 26ଟି ବଲ୍ ଖେଳି 52 ରନ୍ର ଝଡ଼ ଆଣିଥିଲେ ଏବଂ 6 ୱିକେଟ୍ରେ ହରାଇଦେଲେ ପଞ୍ଜାବ କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସର ବିଜୟ ରଥକୁ ଅଟକାଇଲା। ଗତକାଲି ଦେଖିବାକୁ ଗଲେ ବିଶାଳ 223 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଥିଲା ରାଜସ୍ଥାନ ଆଗରେ। ଏହି ବିଜୟ ଲକ୍ଷ୍ୟକୁ ବି ଦେଖିବାକୁ ଗଲେ 19 ଓଭର 2ଟି ବଲ୍ ଖେଳି ମାତ୍ର 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଯଶସ୍ୱୀ ଜୟସ୍ୱାଲ 51, ଫେରେରା 52, 43 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଦେଖିବାକୁ ଗଲେ ବୈଭବ ସୂର୍ଯ୍ୟବଂଶୀ 16ଟି ବଲ୍ ବେକାର, କାହିଁକିନା ପାଞ୍ଚଟି ଛକା ଏବଂ ତିନୋଟି ଚୌକା ଏବଂ ଗୋଟିଏ ସିଙ୍ଗଲ ସହାୟତାରେ ସେ 16ଟି ବଲ୍ ଖେଳିଥିଲେ। ଏହାର ଜବାବରେ 43 ରନ୍ କରିଥିଲେ। ହୋସ୍ ମାର୍କସ୍ ଷ୍ଟୋଇନିସ୍, ସେ 62 ରନ୍ ତୁଫାନି ଇନିଂସ ଖେଳିଥିଲେ 25ଟି ବଲ୍ ଖେଳି ଏବଂ 58 ରନ୍ର ପ୍ରଭସିମରନ ସିଂ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତ ଆୟୋଜିତ। ଗତକାଲି ଜୟପୁର ଷ୍ଟାଡିୟମରେ ଖେଳାଯାଇଥିଲା ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ ଟପ୍ ପଟରୁ ତୁଫାନ ଝଡ଼ ଆରମ୍ଭ କରିଥିଲେ। ପ୍ରିୟାଂଶ 16 ୱିକେଟ୍ ହରାଇଥିଲେ। ପ୍ରଭସିମରନ ସିଂ ଯେମିତି ଖେଳୁ ଆସିଥିଲେ, ସେମିତି ଖେଳି ପାରିଲା ନାହିଁ। କୁପର କନଲି ମଧ୍ୟ ଫ୍ଲପ୍ ଏବଂ ଅଧିନାୟକ ସରପଞ୍ଚ ଆୟାର ସେ ବି ଫ୍ଲପ୍। ଶେଷରେ ଝଡ଼ ଆସିଥିଲା ମାର୍କସ୍ ଷ୍ଟୋଇନିସ୍। ତାର ସହାୟତା ଯୋଗୁଁ 4 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 222 ରନ୍ କରିପାରିଥିଲା ପଞ୍ଜାବ କିଙ୍ଗସ୍। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 19 ଓଭର 2ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ରାଜସ୍ଥାନ ରୟାଲ୍ସ। ତେଣୁ 6 ୱିକେଟ୍ ଜିତି ବିଜୟ ରଥକୁ ଅଟକାଇ ପାରିଛି ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସର। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।